ୟୁପିଆଇରେ ଚାର୍ଜ ନେଇ ବଢ଼ିଲା ଚର୍ଚ୍ଚା। ଡିଜିଟାଲ ପେମେଣ୍ଟରେ ଆସିପାରେ ନୂଆ ନିୟମ। 2000 ଟଙ୍କାରୁ ଅଧିକ ୟୁପିଆଇ ପେମେଣ୍ଟରେ ଲାଗିପାରେ ଶୁଳ୍କ। ତେବେ ଗ୍ରାହକ ନୁହେଁ, ବ୍ୟବସାୟୀ ଦେବେ ମର୍ଚାଣ୍ଟ ଡିସ୍କାଉଣ୍ଟ ରେଟ୍। କେନ୍ଦ୍ର ସରକାର ଲୋକସଭାରେ ଟ୍ୟାକ୍ସେସନ୍ ଆଣ୍ଡ ଅଦର ଲଜ୍ ସଂଶୋଧନ ବିଲ୍ 2026 ଉପସ୍ଥାପନ କରିଛନ୍ତି। ଏହି ବିଲ୍ରେ Payment and Settlement Systems Act 2007ରେ ସଂଶୋଧନ ପ୍ରସ୍ତାବ ରହିଛି। 2020ରୁ ୟୁପିଆଇ ଓ ରୂପେ ଡେବିଟ୍ କାର୍ଡ ଭଳି ଡିଜିଟାଲ ପେମେଣ୍ଟ ଉପରେ ମର୍ଚାଣ୍ଟ ଡିସ୍କାଉଣ୍ଟ ରେଟ୍ ବା ଏମ୍ଡିଆର୍ ଲାଗୁ କରିବା ଉପରେ ଥିବା ଆଇନଗତ ପ୍ରତିବନ୍ଧକକୁ ହଟାଇବା ପାଇଁ ଏହି ବିଲ୍ ଆସୁଛି। କୌଣସି ଦୋକାନ କିମ୍ବା ବ୍ୟବସାୟୀ ୟୁପିଆଇ ମାଧ୍ୟମରେ ଟଙ୍କା ନେଲେ ସେହି ଟଙ୍କା ପ୍ରୋସେସ୍ କରିବା ବଦଳରେ ବ୍ୟାଙ୍କ କିମ୍ବା ପେମେଣ୍ଟ ସେବା ପ୍ରଦାନକାରୀକୁ ଯେଉଁ ଛୋଟ ସେବା ଶୁଳ୍କ ଦେଉଛନ୍ତି, ତାହାକୁ ଏମ୍ଡିଆର୍ କୁହାଯାଏ। ଏ ଶୁଳ୍କ ଗ୍ରାହକ ନୁହେଁ, ବରଂ ବ୍ୟବସାୟୀ ଦେଇଥାନ୍ତି। କିନ୍ତୁ ଏବେଠାରୁ ୟୁପିଆଇ ଉପରେ ଚାର୍ଜ ଲାଗିବନି। ଭବିଷ୍ୟତରେ କେଉଁ ପେମେଣ୍ଟ ବ୍ୟବସ୍ଥା ଉପରେ ଏମ୍ଡିଆର୍ ଲାଗିବ କିମ୍ବା ଛାଡ଼ ମିଳିବ, ସେ ନେଇ ସରକାରଙ୍କୁ ନିୟମ ଜାରି କରିବାର ଆଇନଗତ ସୁଯୋଗ ମିଳିବ। ବର୍ତ୍ତମାନ କୌଣସି ଶୁଳ୍କ ହାର କିମ୍ବା କାର୍ଯ୍ୟକାରୀ ତାରିଖ ଘୋଷଣା ହୋଇନାହିଁ। ପ୍ରସ୍ତାବ ଅନୁଯାୟୀ 2000ରୁ ଅଧିକ ବ୍ୟବସାୟିକ ପେଟିଏମ୍ ବା ୟୁପିଆଇ କାରବାର ଉପରେ ବଡ଼ ବ୍ୟବସାୟୀଙ୍କ ପାଇଁ ଏମ୍ଡିଆର୍ ଲାଗିପାରେ। କିନ୍ତୁ ବ୍ୟକ୍ତିରୁ ବ୍ୟକ୍ତି P2P UPI transfer ପୂର୍ବଭଳି ସମ୍ପୂର୍ଣ୍ଣ ମାଗଣା ରହିବାର ସମ୍ଭାବନା ରହିଛି। ଛୋଟ ବ୍ୟବସାୟୀ ଏବଂ ଦୈନନ୍ଦିନ କମ୍ ମୂଲ୍ୟର ୟୁପିଆଇ ପେମେଣ୍ଟ ଉପରେ କୌଣସି ପ୍ରଭାବ ପଡ଼ିବାର ସମ୍ଭାବନା ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ୟୁପିଆଇ ପୂର୍ବଭଳି ସମସ୍ତଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା ରହିଛି। ରାଜୀବ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆମ ସହିତ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ୟୁପିଆଇରେ ଚାର୍ଜ ନେଇ ବର୍ତ୍ତମାନ ଯେଉଁ ଚର୍ଚ୍ଚା ବଢୁଛି, ତାପରେ ଆପଣଙ୍କର ମତାମତ କ'ଣ ରହିବ ସାର୍?
ନାଇଁ, ଦେଖନ୍ତୁ, ସମସ୍ତେ ଜାଣିଛନ୍ତି ଡିଜିଟାଲ ପେମେଣ୍ଟ ଗୋଟେ ମୁଖ୍ୟ ସ୍ରୋତରେ ଆସିବା ଲୋକମାନେ ନିଜର ସୁବିଧା ପାଇଁ ଏବଂ କ୍ୟାଶ ଟ୍ରାଞ୍ଜାକ୍ସନକୁ ଆଭଏଡ କରିବା ପାଇଁ ଏବଂ ଭାରତ ସରକାରଙ୍କର ଯୋଉ ଏନକରେଜମେଣ୍ଟ ମିଳୁଛି, ଯୋଉ ଅନୁସାରେ ଲୋକ ଇଚ୍ଛା କରିବେ, ଚେଷ୍ଟା କରିବେ ଏବଂ ପେମେଣ୍ଟ କରିବେ ଡିଜିଟାଲ ପ୍ରୋସେସରେ, ନିଜର ମୋବାଇଲ ଫୋନରୁ ବା ଯେକୌଣସି ଆପରୁ ସେଟା ପେମେଣ୍ଟ କରିବେ। ଏବଂ ଯେହେତୁ ଏଟା 2007ର ଆକ୍ଟ, ସେଥିରେ କିଛି ପରିବର୍ତ୍ତନ ଦରକାର ଥିଲା ଏବଂ ଯୋଉ ପରିବର୍ତ୍ତନ ଆପଣ ଯେମିତିଆ କହୁଥିଲେ ଯେ ମର୍ଚାଣ୍ଟ ଡିସକାଉଣ୍ଟ ରେଟ୍, ତାମାନେ ଗୋଟେ ହଉଛି ଯେ ଆ ଉପରେ କୌଣସି ଚାର୍ଜେସ୍ ଲାଗିବ ନାହିଁ। ଯୋଉଟା ଆଗରୁ ଯେଭଳି ଭାବରେ ଲାଗୁ ନଥିଲା, ସେଇଟା ବଳବତ୍ତର ରହିବ ଏବଂ ଯୋଉଟା ଡିସକାଉଣ୍ଟ ମିଳିବା କଥା ସେଟା ଗ୍ରାହକ ପାଇବେ ଏବଂ ବ୍ୟବସାୟୀ ସେଟାକୁ ବହନ କରିବେ। ଏଇ ଯୋଉ ପ୍ରୋସେସଟା ଅଛି, ସେଇଟା ଏନକରେଜ କରିବ ଲୋକଙ୍କୁ ଯେ କିଭଳି ଭାବରେ ସେମାନେ ୟୁପିଆଇ ବା ଏଇଟା ଗୋଟେ ଡିଜିଟାଲ ପେମେଣ୍ଟ ମାଧ୍ୟମ, ତାକୁ ୟୁଟିଲାଇଜ କରିବେ ଏବଂ କ୍ୟାଶର ଯୋଉ ୟୁଜ ତାକୁ କମ କରିବେ। ତେଣୁ ଏଇଟା କେନ୍ଦ୍ର ସରକାରଙ୍କର ଯୋଜନା ଯେ 2007ର ଆକ୍ଟକୁ ବର୍ତ୍ତମାନ ଆମେଣ୍ଡ କରିବେ ଏବଂ ଯୋଉ ଯୋଉ ଆନୋମଲିଜ ଗୁଡ଼ିକ ଥିଲା ସେଗୁଡ଼ିକ କରେକ୍ସନ କରିବେ ଏବଂ ଆହୁରି ତ୍ୱରାନ୍ୱିତ ହବ ଆମର ୟୁପିଆଇ ପେମେଣ୍ଟ। ଅଲରେଡି ଭାରତରେ
ସେଠି ଗୋଟେ ଆଶ୍ୱସ୍ତିକର କଥା କି ଯେଉଁମାନେ ଛୋଟ ୟୁପିଆଇ ପେମେଣ୍ଟ କରୁଛନ୍ତି ବା ଛୋଟ ଆମାଉଣ୍ଟ ରହୁଛି, ତା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ?
ନାଇଁ, ଦେଖନ୍ତୁ, ଆପଣ ଗ୍ରାହକ ମାନଙ୍କ ଉପରେ ତ କୌଣସି ପ୍ରଭାବ ପଡିବ ନାହିଁ।
ଆଜ୍ଞା ସାର୍।
ଏବଂ ଯୋଉ ଡିସକାଉଣ୍ଟ କଥା ଆମେ କହୁଛୁ, ସେ ଡିସକାଉଣ୍ଟ ଯେତେବେଳେ ବି ଦେବେ, ଯୋଉଟା କି ଆକ୍ଟ ଅନୁସାରେ ଆସିବ, ସେଗୁଡ଼ିକ ବହନ କରିବେ ବ୍ୟବସାୟୀ। ତେଣୁ ଗ୍ରାହକ ମାନେ ଉପକୃତ ହେବେ, ଯାହାଦ୍ୱାରା ଗ୍ରାହକ ମାନେ ଅଧିକରୁ ଅଧିକା ୟୁପିଆଇ ବା ଡିଜିଟାଲ ମୋଡରେ ପେମେଣ୍ଟ କରିବାକୁ ଗୋଟେ ଏନକରେଜମେଣ୍ଟ ମିଳିବ। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ କେନ୍ଦ୍ର ସରକାରଙ୍କର ଯେ କଣ କଲେ ଆହୁରି ଅଧିକରୁ ଅଧିକା ଡିଜିଟାଲ ପେମେଣ୍ଟ ହବ ଏବଂ କ୍ୟାଶର ଯୋଉ ୟୁଟିଲାଇଜେସନ ଅଛି, କ୍ୟାଶ ଲୋକ ପକେଟରେ କ୍ୟାଶ ଧରିକି ବୁଲିବା, ସେଗୁଡ଼ିକ କିଭଳି ଭାବରେ କମ କରିହବ ଏବଂ ସରକାର ଚେଷ୍ଟା କରିବେ ସେଗୁଡ଼ା ଯେତେ ଦୂର ସମ୍ଭବ ତାକୁ ଆଭଏଡ କଲେ ସରକାରଙ୍କ ପାଇଁ ଭଲ, ଲୋକଙ୍କ ପାଇଁ ମଧ୍ୟ ଭଲ।
ଅର୍ଥାତ୍ ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କିଛି ନିୟମ ଆସିନି। ସରକାର ଏ ବାବଦରେ ଚିନ୍ତା କରୁଛନ୍ତି ଆଗାମୀ ଦିନ ପାଇଁ। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଚାର୍ଜ ନାହିଁ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ତ କୌଣସି ଚାର୍ଜ ନାହିଁ ଏବଂ ଆଗକୁ ଗଲେ ମଧ୍ୟ ଲାଗିବାର ନାହିଁ ଏବଂ ଯେତେବେଳେ ବି ଯଦି ଏଟା ହବ, ସେଟା ବ୍ୟବସାୟୀ ବହନ କରିବେ, ଗ୍ରାହକ ନୁହେଁ।
ତାହେଲେ ଏଠି କହିବାକୁ ଗଲେ ସାର୍, ଗ୍ରାହକମାନଙ୍କୁ ଆଶ୍ୱସ୍ତି, କିନ୍ତୁ ବ୍ୟବସାୟୀଙ୍କ ବାବଦରେ ବା ଏହାକୁ ଆହୁରି ସରଳ କରିବା ପାଇଁ, ଏହାକୁ ଆହୁରି ଏ ବାବଦରେ ଭାବିବା ପାଇଁ ଇଏ ଗୋଟିଏ ଭଲ ନିୟମ ବୋଲି ଆମେ କହିପାରିବା।
ନିଶ୍ଚୟ, ଏଗୁଡ଼ିକ ଯାହା ବର୍ତ୍ତମାନ ସରକାର କରୁଛନ୍ତି ଡିଜିଟାଲ ପେମେଣ୍ଟ ପାଇଁ, ସେଗୁଡ଼ିକ ଲୋକମାନଙ୍କର ବେନିଫିଟ ପାଇଁ ଏବଂ କ୍ୟାଶ ଟ୍ରାଞ୍ଜାକ୍ସନକୁ କମେଇବା ପାଇଁ। ତେଣୁ ଏଇଟା ନିଶ୍ଚୟ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଗୁଡ଼ିକ ନିଶ୍ଚୟ ସାହାଯ୍ୟ କରିବ ଅର୍ଥନୈତିକ କ୍ଷେତ୍ରରେ ଏବଂ ଲୋକଙ୍କ ସୁବିଧା
ଯେମିତି ଆପଣ ସୂଚନା ଦେଉଛନ୍ତି, ୟୁପିଆଇରେ ଚାର୍ଜ ନେଇ ଏ ଚର୍ଚ୍ଚା ବଢ଼ିଥିବା ବେଳେ ବର୍ତ୍ତମାନ କୌଣସି ପ୍ରକାରର ଶୁଳ୍କ ଲଗାଯାଇ ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ କୌଣସି ନିୟମ ଆସିପାରେ, ଏ ବାବଦରେ ଚିନ୍ତା କରାଯାଉଛି। ଧନ୍ୟବାଦ ସାର୍, ସବିଶେଷ ଆଲୋଚନା ପାଇଁ।